ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନର ସମୀକ୍ଷା ହେବ। ଏଥିପାଇଁ ଦଳର ଶୀର୍ଷଠାରୁ ତଳିଆ ନେତା ସହ କର୍ମୀ ସମସ୍ତେ ଦାୟୀ ବୋଲି କହିଛନ୍ତି କଂଗ୍ରେସ ବିଧାୟକ। ବିଫଳତାର ମୁଖ୍ୟ କାରଣ ହେଉଛି ଦଳ ମଧ୍ୟରେ ଥିବା ସମନ୍ୱୟର ଅଭାବ ବୋଲି ନବ ଦାସ କହିଛନ୍ତି। ଅନ୍ୟପଟେ ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ବି ଥରୁଟିଏ ପିସିସି ସଭାପତି ତାଙ୍କ ସହ କଥା ହୋଇନଥିବା କ୍ଷୋଭର ସହିତ କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି।
ଆମ ସମନ୍ୱୟତା ରହିଲାନି, ଗୋଷ୍ଠୀ କନ୍ଦଳ ବହୁତ ବଢ଼ିଗଲା। ଏ ଯେଉଁ ଗୋଷ୍ଠୀ କନ୍ଦଳ ଆମକୁ ଖାଇଛି, ଆମେ ସଫା ହେଇଯାଇଛୁ। ହେଲେ ସମସ୍ତେ ଗୋଷ୍ଠୀରୁ ସମସ୍ତେ ପ୍ରଭାବିତ। ଏଣ୍ଟାୟାର ପଞ୍ଚାୟତ ପଳେଇଲା ହାରି, ଇଲେକ୍ସନ ପଳେଇଲା, ମୋ ସହିତ ପିସି ସଭାପତି ଥରୁଟିଏ ବି କଥା ହେଇନାହାନ୍ତି। ବୋଲେ କ'ଣ ସମନ୍ୱୟତା ରହିତ ବୁଝିଛ ତମେ, ମୁଁ ଆଉ କ'ଣ କହିବି?
ଆଜ୍ଞା, ଲୋକେ ଆମ ଜିଲ୍ଲାରେ ମୋତେ ଆଶୀର୍ବାଦ ଦେଲେ, ଝାରସୁଗୁଡ଼ା ଜନସାଧାରଣଙ୍କ ବିଶ୍ୱାସକୁ ନେଲେ, ତେଣୁ ଆମେ ଭୋଟ ପାଇଲୁ। ତେଣୁ ଅନ୍ୟ ଜିଲ୍ଲାରେ ଲୋକଙ୍କ ଆମ ଦଳ ଭିତରେ କିଛି କମ୍ୟୁନିକେସନ ଗ୍ୟାପ୍ ରହୁଛି, ଯାହା ଆମେ ସମୀକ୍ଷା କରିବୁ ଆଗାମୀ ଦିନରେ। ଏଆଇସିସି ମଧ୍ୟ ଦାୟୀ ଏବଂ ଦଳର ସବୁ ନେତା, ଆମେ ସମସ୍ତେ ଦାୟୀ। ତେଣୁ ଆମେ ସମୀକ୍ଷା କରିବୁ ଆମକୁ ଲୋକ କାହିଁକି ଗ୍ରହଣ କଲେ ନାହିଁ।